କଙ୍କଡ଼ାଯୋଡ଼ି ବଜାରରେ ଅଶାନ୍ତ, ବଡମ୍ବା ଥାନା ଘେରିଲେ ବ୍ୟବସାୟୀ ସଂଘ। ଗତ 1 ତାରିଖରେ ରାକେଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଚା ଦୋକାନରେ ଗାଁର କିଛି ଅସାମାଜିକ ବ୍ୟକ୍ତି ଚା ଓ ବିସ୍କୁଟ ମାଗିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୂଲ ଚାଲ କରି ମାଡ଼ ମଧ୍ୟ ମାରିଥିଲେ। ଏନେଇ ମାଣିଆବନ୍ଧ ଫାଣ୍ଡିରେ ମା ବାଉତି ସଂଘର 60 ଜଣ ସଦସ୍ୟ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଫାଣ୍ଡି ଅଧିକାରୀ କୌଣସି ଅଭିଯୋଗ ନ ଶୁଣି ବଜାର କମିଟିକୁ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ବଜାର କମିଟି। ଏହାକୁ ନେଇ ଆଜି କଙ୍କଡ଼ାଯୋଡ଼ି ବଜାର କମିଟିର ସମସ୍ତ ସଦସ୍ୟ ଏକାଠି ହୋଇ ବଡମ୍ବା ଥାନାରେ ଆଜି ପୁଣି ଏକ ଅଭିଯୋଗ କରିଛନ୍ତି।
ପ୍ରଭାତ କୁମାର ପଣ୍ଡା, କଙ୍କଡ଼ାଯୋଡ଼ି ବାଉତି ସଂଘ, କଙ୍କଡ଼ାଯୋଡ଼ି ବଜାର ସଂଘର ସଦସ୍ୟ ଅଟେ। ସେ 1 ତାରିଖ ଦିନ ସକାଳେ ସିଏ ଆମର ରାଜେଶ କୁମାର ସାହୁଙ୍କୁ ଆନନ୍ଦ ମଢ଼ିଆ ଆଉ ସମୀର ମଢ଼ିଆ କ'ଣ ତାଙ୍କର ଚା ବିସ୍କୁଟ ମାଗିଲେ ଏବଂ ସେ ନଦେବାର ତାକୁ କ'ଣ ବାଡ଼ାବାଡ଼ି କଲେ ଏବଂ ତା ପଛରେ ବି ସିଏ ଆଉ 2-3 ଘଣ୍ଟା ପରେ ବାଟରେ ଯିବା ଅବସ୍ଥାରେ ବାଡ଼େଇଛନ୍ତି ତାକୁ ରାସ୍ତା ଉପରେ। ସେ ଜିନିଷଟା ସେ ଆମ ବଜାର ସଂଘରେ କହିବା ଦ୍ୱାରା ବଜାର ସଂଘର ସମସ୍ତ ସଦସ୍ୟ କଥାବାର୍ତ୍ତା ହେଇକି ସବୁଠୁ ବୟୋଜ୍ୟେଷ୍ଠ ଏବଂ ମୁଖ୍ୟ ବ୍ୟକ୍ତି ତାଙ୍କୁ ପଠେଇଲେ, ତାଙ୍କୁ ଡାକିକି ଆଣ, ଗାଁରେ ଯଦି କିଛି ଘଟଣା ଘଟିଯାଏ ତାକୁ ସମାଧାନ କରିବା। କିନ୍ତୁ ସେମାନେ ତାକୁ ଅଣ୍ଡର ଏଷ୍ଟିମେଟ୍ କରିକି ସେମାନେ ଆସିଲେନି, କହିଲେ ତୁମେ ଯାହା କରିବା କଥା କର। ତାପରେ ଆମେ ମାଣିଆବନ୍ଧ ଫାଣ୍ଡିରେ ଆସିକି 1 ତାରିଖ ଦିନ 9:30 ବେଳେ ଆସି ଜଣେଇଲୁ ଏବଂ ଏଫଆଇଆର୍ ଦେଲୁ। ଆଉ ସିଏ କହିଲେ ଯେ ମାଣିଆବନ୍ଧ ଫାଣ୍ଡିରେ ମୁଁ ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିକି ଆଣିବି, କିନ୍ତୁ ଏପର୍ଯ୍ୟନ୍ତ 6 ତାରିଖ ହେଲାଣି, ସେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ କହୁଛନ୍ତି ଆମେ ଦୁଇଥର ଯାଇକି ଆସିକି ବୁଲିକି ଆସିଲୁଣି, ଆମେ ତାକୁ ପାଉନୁ, ତୁମେ ଯଦି ତାକୁ ଦେଖୁଛ ଧରିକି ଆମକୁ ଆଣିକି ଦିଅ। ଯେ ଆମେ ଏଥିରେ କ'ଣ କରିପାରିବୁ? ବଜାର ସଂଘ ବାଲା କୌଣସି ବ୍ୟବସାୟୀ କୌଣସି ଅପରାଧୀ ଆଣିକି ଧରିକି ଦେଇପାରିବ କି? 60 ଜଣ ଭାଇ ଏଠି ପେଟ ପୋଷାଇ କରୁଛୁ, ଏମିତି ଗୁଣ୍ଡାଗର୍ଦି ଦଙ୍ଗା ହଙ୍ଗାମା ହେଲେ ଆମେ କ'ଣ କରିପାରିବୁ? ଏସବୁ ଜଣିଲା ପରେ ସେ କିଛି କହିଲେନି ଏବଂ ଏଭଳିଆ ପ୍ରତିଶ୍ରୁତି ଦେବା ଦ୍ୱାରା ଆମେ ବର୍ତ୍ତମାନ ବଡ଼ମ୍ବା ଆସିଛୁ, ଥାନା ଇନଚାର୍ଜଙ୍କୁ ଆମେ ଜଣେଇଛୁ। ସେ କହିଛନ୍ତି ଆମ ଅଭିଯୋଗ ରଖିକି କହିଛନ୍ତି ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନେବୁ ବୋଲି।
ମୁରଲୀଧର ସାହୁ ଗତ 1 ତାରିଖ ଦିନ ଶୁକ୍ରବାର ଦିନ ଧୂପ ଦେଇଛି। ସେ ଆନନ୍ଦ ମଢ଼ିଆ ମୋ ଦୋକାନ ଠିକି ଆସିକି ଧୂପ ଦେଇଛି। ସେ ବାକି ବିସ୍କୁଟ ଆଉ ସିଗାରେଟ୍ ମାଗିଲେ, ମୁଁ ତାଙ୍କୁ ଦେଇଥିବାରୁ ଏବଂ 10-12 ବର୍ଷ ହେଲା ସେ ବାକି ପତ୍ର ଦେଉନାହାନ୍ତି। କଙ୍କଡ଼ା ଏଠି ଗାଁରେ ଆଉ ମାର୍କେଟରେ ସେ ଦ୍ୱାରାତ୍ମକ ଦେଖେଇ ଆସୁଛନ୍ତି ଏବଂ କିଛି ସମୟ ପରେ ସେ 4 ଘଣ୍ଟା ପରେ ବାକି ଦେଇକି ମୋ ସହିତ ଯୁକ୍ତିତର୍କ କରିକି ଗଲା। 4 ଘଣ୍ଟା ପରେ ମୋ ପାଖକୁ ଆସିକି ଖରାପ ଭାଷାରେ ଗାଳି ଗୁଲଜ ଧରିକି ମୋ କାଲର ଧରିକି ଗଲା, ଶଳା ମା ଆଜ୍ଞା ବାହାରକୁ ଆସେ, ତୁ ଡ୍ୟାସ୍ ମୁହଁ, ଘରେ ଘରେ ଅମ କରିଦେବୁ, ଢିଙ୍କି କରିଦେବୁ, ଏମିତି କହିକି ଥଣ୍ଡା ଟ୍ରେ ଆଉ ଠେଙ୍ଗେଣି ଧରିକି ଯେ ବାଡ଼ାବାଡ଼ି କରିବାର ଆମ ସଭାପତି ଭାଗ୍ୟଧର ବେହେରା ଯାଇକି ଛଡ଼େଇଥିଲେ ଏବଂ ଆମେ କମିଟି ସହ ବସିକି ଆମେ ଆଗ ଆଲୋଚନା କଲୁ, ତାଙ୍କୁ ଡକେଇଥିଲୁ, ସେ ଆସିଲେନି, କହିଲେ ତୁମେ ଆମର କ'ଣ କରିବା କଥା କରିବ। ତାପରେ ଆମେ ଥାନା ଅଧିକାରୀ ମାଣିଆବନ୍ଧକୁ ଆସିଥିଲୁ। ମାଣିଆବନ୍ଧ କହିଲେ ମୁଁ ଷ୍ଟେପ୍ ନେବି। ସେ ଗାଁକୁ 3 ଥର ଯାଇକି ବୁଲିକି ଆସୁଛନ୍ତି, କିଛି ଷ୍ଟେପ୍ ନେଉନାହାନ୍ତି ଏବଂ ପରୋକ୍ଷ ଭାବେ ଆମ ମୋବାଇଲକି ଧମକ ଆସୁଛି, ତୁମେ ମାନେ ଏଇଟା କମ୍ପ୍ରମାଇଜ୍ କର, ନକଲେ ତୁମ ବଜାର ପ୍ରତି ବହୁତ ଭବିଷ୍ୟତ ବହୁତ ଖରାପ। ତେଣୁକରି ଆମେ ସରକାରରେ ନିବେଦନ କରୁଛୁ, ଏହାର ସୁବିଚାର କରିକି ଆମେ କେମିତି ଭଲରେ ଦୋକାନପତ୍ର କରିକି ନ୍ୟାୟ ପାଇବା ପାଇଁ ଏତିକି ଅନୁରୋଧ କରୁଛୁ।
ରାକେଶ ସାହୁ ମୋତେ ଚା ମାଗିଲେ, ଚା ନ ଦେବାରୁ ମୋତେ ବାଡ଼ାବାଡ଼ି କରୁଛନ୍ତି। ଚାକୁ ସିଗାରେଟ୍ ମାଗିଲେ ନ ଦେବା ମୋତେ ବାଡ଼ାବାଡ଼ି କରିକି ମୋ କାନ ଫାନ ଫଟେଇ ଦେଇଛନ୍ତି ଆଜ୍ଞା। ଦେଖନ୍ତୁ, ସମୀର ଗୌଡ଼କୁ ଆନନ୍ଦ ଗୌଡ଼ ନାଲା କିଛି ପଦକ୍ଷେପ ନେଉନି।
ପାଖକୁ ଫାଣ୍ଡି ଅଫିସରଙ୍କୁ ଜଣେଇଲୁ, ଫାଣ୍ଡି ଅଫିସର କହୁଛନ୍ତି ଆପଣ ତାଙ୍କୁ ଧରିକି ଆଣିକି ଆମକୁ ଦିଅନ୍ତୁ। ଆମେ ତାଙ୍କୁ ଚାରିଥର ଯାଇକି ଫେରିକି ଆସିଲୁଣି, ଧରିପାରୁନୁ। ଆଜ୍ଞା, ଆମେ ଯଦି ପୋଲିସ ପାଖକୁ ଯିବୁ, ପୋଲିସ ଯଦି କହୁଛି ଆମେ ତାକୁ ଧରିବୁ ବୋଲି, ତାହେଲେ ଆମେ ପୋଲିସ ପାଖକୁ କାହିଁକି ଯିବୁ? କ'ଣ କାରଣ ନେଇକିଣି ଆମେ ଯିବୁ ପୋଲିସ ପାଖକୁ? କୁମାର ସାହୁ, ମୁଁ ମା ବାଉତି ସଂଘ କଙ୍କଡ଼ାଯୋଡ଼ିର ସଦସ୍ୟ ଜଣେ। ଆମର ଆନନ୍ଦ ମଢ଼ିଆ ଆଉ ତାଙ୍କ ଭାଇ ସମୀର ମଢ଼ିଆ, ସେ ଦୁଇ ଜଣ ଆସିକିଣି ଆମ ବଜାର ସଂଘକୁ ମାଗିଲେ ଯେ ବଜାର ସଂଘରେ ଯେଉଁ ଆମ ଭାଇ ଅଛନ୍ତି, ଦୋକାନୀ ଭାଇ, ଚାହା ଦୋକାନୀ, ତାଙ୍କୁ ମାଗିଲେ। ହଁ, ତାଙ୍କୁ ଚାହା ମାଗିଲେ ଆଉ ବିସ୍କୁଟ ମାଗିଲେ, ସେ ନ ଦେବାରୁ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଯେହେତୁ ତାଙ୍କ ପାଖରେ ତାଙ୍କର ବାକି ଅଛି, ବାକି ପୁରୁଣା ବାକି ପଇସା ନ ଦେବାରୁ ପୁଣି ତାକୁ ବାଡ଼େଇଛନ୍ତି ବାଟରେ ଜଗିକିଣି। ପୁଣି ଆମ ମୁରଲୀଧର ସାହୁ, ଇଏ ବି ଜଣେ ଆମର ଗ୍ରୋସରୀ ଭାଇ, ତାଙ୍କ ଦୋକାନରେ ସେମିତି ବାକି ମାଗିକି ତାଙ୍କୁ ବି ବାଡ଼େଇଛନ୍ତି। ଆଚ୍ଛା, ଯେତେବେଳେ ଆମେ ରାତିରେ କମ୍ପ୍ଲେନ୍ ନେଇକିଣି ଆସିଲୁ ଫାଣ୍ଡି ଅଫିସର ମାଣିଆବନ୍ଧ ଥାନାକୁ, ଆମେ ଯେତେବେଳେ ଆସିଲୁ ଫାଣ୍ଡିକି ଯେତେବେଳେ କମ୍ପ୍ଲେନ୍ ଦେବାକୁ, ଆମକୁ ଫାଣ୍ଡିକି ଅଫିସର କହିଲେ କି ତା ବାସି ଦିନ ଆମେ ତାକୁ ଆରେଷ୍ଟ କରିବୁ, କିନ୍ତୁ ସେ ତାଙ୍କୁ ଆରେଷ୍ଟ କଲେ ନାହିଁ। ତାପରେ ବିଗତ 1 ତାରିଖରୁ ଆମେ କମ୍ପ୍ଲେନ୍ ଦେଲୁଣି, 6 ତାରିଖ ହେଲା। ଆଜି ଯେତେବେଳେ ଆସିକି ଆମେ ଫାଣ୍ଡି ଅଫିସରଙ୍କ ପାଖରେ ପହଞ୍ଚିଲୁ, ସିଏ ଆମକୁ କହୁଛନ୍ତି ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ତାଙ୍କୁ ବଜାର ଭାଇମାନେ ଆପଣ ତାଙ୍କୁ ଧରିକି ଦିଅନ୍ତୁ, ତାହେଲେ ଆମେ ଆପଣଙ୍କୁ କାହିଁ କମ୍ପ୍ଲେନ୍ଟା ଦେଇଥିଲୁ? ତାପରେ ସିଏ ଆମକୁ କେସ୍ ନମ୍ବର ଦେଇକିଣି ବଡ଼ମ୍ବା ପଠାଇଦେଲେ। ଆମେ ସାର୍ଙ୍କ ପାଖକୁ ଆସିଲା ପରେ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଁ 24 ଘଣ୍ଟା ଭିତରେ ଧରିବି ବୋଲି।
କିନ୍ତୁ ଆମର ଏଠି ପ୍ରଶ୍ନ ଉଠୁଛି, ଆମେ ଯେଉଁ ଭରସାରେ ଯେଉଁ ଫାଣ୍ଡି ଅଫିସରଙ୍କ ପାଖକୁ ଯାଇଥିଲୁ, ସେ ଭରସାଟା ସେ ଅତୁଟ ରଖିଲେନି। ଆମ ମନରେ ସେ ଉତ୍କଣ୍ଠାଟା ସେ ଦେଲେନି ଆମେ ଯେଉଁଟା ଚାହୁଁଥିଲୁ ତାଙ୍କଠାରୁ। ତାହେଲେ ଆମେ କେଉଁ ଭରସାରେ ତାଙ୍କୁ ଆମେ ଭରସା କରିବୁ? ତେଣୁକରି ଆମର ସରକାରଙ୍କୁ ଏତିକି ଅନୁରୋଧ, ଆଜି ସିଏ ଆମକୁ ବାଡ଼େଇଛି, କାଲି ସେ ଆମକୁ ଆଉ କିଛି କରିବନି ବୋଲି କିଛି ମାନେ ଅଛି? ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଆମକୁ ଉଚିତ ନ୍ୟାୟ ଦିଆଯାଉ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsandodia.in।